କ୍ୟାଲିଫୋର୍ନିଆ ଆସିଲା ପରେ ଓଡ଼ିଆମାନଙ୍କର ୟୁନିଟି, ଓଡ଼ିଆ କଲଚର ପ୍ରତି ଡେଡିକେସନ୍, ଓଡ଼ିଆ ଟ୍ରାଡ଼ିସନ୍କୁ ଯେଉଁ ରୂପରେ ମାନେ ଏଠି ପ୍ରେଜେଣ୍ଟ କରାହେଉଛି ଆଉ ଯେମିତି ଆଗକୁ ବଢ଼ା ହେଉଛି, ମୁଁ ତ ନିଜକୁ ଗୋଟେ ଓଡ଼ିଆ ହେବାର ବହୁତ ଗର୍ବ ଅନୁଭବ କରୁଛି। ଆଉ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟସ୍ କରିକି କହିବେ କି ଆପଣମାନେ ଗର୍ବ ଅନୁଭବ କରୁଛନ୍ତି କି ନାହିଁ। ଏତେ ଦୂରରେ, ସୁଦୂର ଆମେରିକାରେ ଆସିକରି ଓଡ଼ିଆମାନେ ଯେଉଁ ଭଳିଆ ନିଜର କଲଚରକୁ ମେଣ୍ଟେନ୍ ରଖିଛନ୍ତି, ଆପଣମାନେ ଏସବୁ ଦେଖିକି ନିଜକୁ ଓଡ଼ିଆ ହେବାର ଗୋଟେ ଗର୍ବ ଅନୁଭବ କରୁଛନ୍ତି କି ନାହିଁ, ମୋତେ କମେଣ୍ଟସ୍ କରିକି କହିବେ। ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ନିଶ୍ଚୟ ଆମ ପାଇଁ ଗୋଟେ ସ୍ପେଶାଲ ଇଭେଣ୍ଟ ମୁଁ କଭର୍ କରିବାକୁ ଯାଉଛି। ତ ଚାଲନ୍ତୁ, ମାନେ କ'ଣ ଆଉ କହିବି, ମାନେ ଆପଣମାନଙ୍କୁ ମୁଁ ଅଲରେଡ଼ି ବହୁତ ବ୍ଲଗ୍ରେ କହି କହି ଆସିଛି। ଯେତେବେଳେ ମୁଁ ଓଷା ବି କଭର୍ କରିଥିଲି, ତ ସେତେବେଳେ ମୁଁ ଆପଣଙ୍କୁ କହିଥିଲି, ସୁଦୂର ଆମେରିକାରେ, ଏତେ ଦୂର ଆମେରିକାରେ ଆସିକିରି ଆମ କଲଚର୍, ଆମ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର୍, କଲଚରାଲ୍ ପ୍ରୋଗ୍ରାମ୍, ଲୋକମାନେ ମାନେ ପିଲାମାନେ ସବୁ ଏଠି ଯେଉଁମାନେ ରହୁଛନ୍ତି ବହୁତ ବର୍ଷ ବର୍ଷ ହେଲାଣି, 20-30 ବର୍ଷ ହେଲାଣି, ସେମାନେ ନିଜ ସଂସ୍କୃତିକୁ ଏମିତି ମାଡ଼ି ବସି ଧରିଛନ୍ତି ନା, ନିଜ ପିଲାମାନଙ୍କୁ ଓଡ଼ିଶୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ନୃତ୍ୟ, ଚମ୍ପୁ, ଛନ୍ଦ, କ୍ଲାସିକାଲ, ମାନେ ଯେଉଁଟାକି ଆମର କ୍ଲାସିକାଲ ମ୍ୟୁଜିକ୍ ହେଇଯାଉଛି, କ୍ଲାସିକାଲ ଡାନ୍ସ ହେଇଯାଉଛି, ପ୍ରତ୍ୟେକଟି ଜିନିଷ ଶିଖାଉଛନ୍ତି, ମାନେ ଉଚ୍ଚ ଶିକ୍ଷା ଦେଉଛନ୍ତି ତା ଦେହରେ। ମୁଁ ବି ମ୍ୟୁଜିକ୍ ଶିଖୁଥିଲି ଛୋଟବେଳେ, କ୍ଲାସିକାଲ ମ୍ୟୁଜିକ୍। ତ ମୁଁ ମାନେ ଟିକେ ଟିକେ, ବେଶୀ କିଛି ଜାଣିନି। ମୁଁ ବହୁତ ଦିନ ହେଲାଣି ଛାଡ଼ି ସାରିଲିଣି, ଟଚ୍ କଲାଣି, ତ ମୋର ଆଉ ଏତେ ମନ ନାହିଁ। ତ ଆମେ ଯେମିତି ପାସ୍, ମାନେ ଅଲଗା ଅଲଗା କ୍ଲାସ୍ ପଢ଼ୁ, ତା ଦେହରେ ଏକ୍ଜାମ୍ ଦେଉ, ତାପରେ ଆମେ ପାସ୍ କରୁ, ଗ୍ରାଜୁଏଟ୍ କରୁ। ତ ସେଇଟା ଗୋଟେ ମାନେ କଳା କ୍ଷେତ୍ରରେ ଆପଣ ଯଦି ଆଗକୁ ଯିବେ, ତ ସେମିତି ହିଁ ଏଠି ପିଲାମାନେ ସାଇନ୍ସ, ଆର୍ଟ, କମର୍ସ ସହିତ ବି ପିଲାମାନେ ଏଇଠି ବି ଏତେ ଦୂର ଆସିକି ବି ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି, ବଡ଼ ବଡ଼ ଗୁରୁମାନଙ୍କଠୁ ଶିକ୍ଷା ନେଉଛନ୍ତି, ଓଡ଼ିଶୀ ଚମ୍ପୁ, ଛନ୍ଦ ଏସବୁ ଜିନିଷରେ, ଗୋଟି ପୁଅ ଏସବୁ ଜିନିଷରେ ନେଉଛନ୍ତି। ତ ଆଜି ଆମେ ଗୋଟେ ସ୍ପେଶାଲ ଇଭେଣ୍ଟ କଭର କରିବାକୁ ଯାଉଛେ, ଯେଉଁଥିରେ କି ଆପଣଙ୍କ ସୁଲଗ୍ନାଙ୍କର ଗ୍ରାଜୁଏସନ୍, ମାନେ ଓଡ଼ିଶାରେ ତାଙ୍କର ଗ୍ରାଜୁଏସନ୍, ଆଜି ତାଙ୍କର ରଙ୍ଗ ପୂଜା। ଆମେ ସେଇ ଇଭେଣ୍ଟଟାକୁ କଭର୍ କରିବାକୁ ଯାଉଛେ। ମୋତେ ସକାଳୁ ଉଠୁ ଉଠୁ ଇନଭିଟେସନ୍ ଆସିଲା କି ଆସନ୍ତୁ, କଭର୍ କରିବେ ସୁଲଗ୍ନାଙ୍କର ଇଭେଣ୍ଟ। ତ ମାନେ ନିହାତି ନିଶ୍ଚୟ ମୋ ପାଇଁ ମାନେ ବହୁତ ବଡ଼ ଖୁସିର କଥା କି ଏତେ ମାନେ ଆମ ଓଡ଼ିଶାର ଗୋଟେ ଜିନିଷ ହେଉଛି ଯେଉଁଟାକି ମୁଁ କଭର୍ କରିବାକୁ ମୋତେ ସୁଯୋଗ ମିଳୁଛି। ବହୁତ ହି କୋର୍ଡ଼ିଆଲ ଇନଭିଟେସନ୍ ଆସିଲା ଆଉ ମାନେ ବହୁତ ଖୁସି ଲାଗିଲା କି ମୁଁ ଯାଇକି ଆଟଲିଷ୍ଟ ଦେଖିପାରିବି। ସେମିତିଆ ମାନେ ଇଭେଣ୍ଟଟା not only cover କରିବା ବଡ଼ ଜିନିଷ, ଆଟେଣ୍ଡ କରିବା ବି ବହୁତ ବଢ଼ିଆ, ବହୁତ ବଡ଼ ଜିନିଷ। ଯେହେତୁ ଲିଓ ବି କ୍ଲାସିକାଲ ଜିନିଷରେ ଟିକେ ଇଣ୍ଟରେଷ୍ଟ ନିଏ, ତ ଆଶା କରୁଛି ସିଏ ବି ବହୁତ ଏନ୍ଜୟ କରିବ। ତ ଚାଲନ୍ତୁ, ଆମେମାନେ ଯିବା ଆଉ ସେଇଠି ଦେଖିବା। ତାଙ୍କ ପାପା, ମମି ସମସ୍ତେ ସେଇଠି ପ୍ରେଜେଣ୍ଟ ଥିବେ, ସିଏ ବି ସେଇଠି ପ୍ରେଜେଣ୍ଟ ଥିବେ। ତାଙ୍କର ଡାନ୍ସକୁ କଭର୍ କରିବାକୁ ଚେଷ୍ଟା କରିବା। ପ୍ଲସ୍ ବ୍ୟାକଗ୍ରାଉଣ୍ଡରେ ବହୁତ ଲୋକ ଓଡ଼ିଶାରୁ ଆସିଛନ୍ତି, ମ୍ୟୁଜିକ୍, ଗୀତ ଇଏ ପାଇଁ ଗୋଟେ ଟିମ୍ ଆସିଛି, ତ ସେମାନଙ୍କ ସାଙ୍ଗରେ ବି ଦେଖା କରିବା, ସମସ୍ତଙ୍କ ସାଙ୍ଗରେ ଦେଖା କରିବା। ତ ଚାଲନ୍ତୁ, ଆଗେ ଯାଇକି ଇଭେଣ୍ଟ ଯେଉଁଠି ହେଉଛି ସେଇଠି ପହଞ୍ଚିବା। ତ ଠିକ୍ ଅଛି।
ଆମେ ଆମେଚର।
ଆମର ଏଇଠି ଦେଖନ୍ତୁ, ସବୁ ଷ୍ଟାର୍ଟ ହେଇଗଲାଣି ପ୍ରୋଗ୍ରାମ, ଚିତା ପଡୁଛି। ଦିଦି ବଢ଼ିଆ କରୁଛନ୍ତି।
ଧନ୍ୟବାଦ।
ଆପଣ ବସିବେନି ଆଣ୍ଠେଇକି ପୁରା?
ନା, କାହିଁକିନା ସେପ୍ଟା ହଉନି ମୁଁ ଦେଖିଲି, ତେଣୁ ସେଇଥିପାଇଁ ଆଣ୍ଠେଇ ଗଲି।
ତାପରେ କେତେ ଥର ବସିବ ଉଠିବ?
ଶୁଣୁ, ତାକୁ ମୁଁ ସେଇଟା ଭରିବି।
Any help? Hello.
ଆଜ୍ଞା, ନମସ୍କାର।
Any help needed?
ନାଇଁ, ଏଇ ଚଲେଇଛୁ ଆଉ।
ଚଲେଇଛ? Okay, can I order something ଅଛି ତମର ଆଉ ଆଣ ଅଛି?
ହେଇ ଏତିକି ଆଉ ସେଠି ସମିତା ପାଖରେ ଅଛି।
କଣ ଆମକୁ କରିବ ରେକର୍ଡିଂ ତମେ?
ଇଏ କଣ?
କରିବଟା ଖାଲି ବା।
ଇଏ ବ୍ଲଗ ବାବୁ, blog ବାବୁ।
Hi. You say something very good.
ଶୁଣ Samita, ଏଇ ଗୋଲଟା କରିଦବା, ଖାଲି ଗୋଲଟା, ଏଇ ଯୋଉ ଗୋଲଟା ଭରିବା ନା ଶୁଖି
I really enjoy the way spontaneously ତମେ କର।
Thank you.
ଯାଇଛି, ବେଟର ଦେଖାଯାଉଛି ଏଇ ଗୋଲଟା।
ହ୍ୟାଲୋ।
ହ୍ୟାଲୋ, ସେମ୍ ଥାଉ।
କୋଉଟା?
ହଁ।
ମଝି ଗୋଲଟା ଭରିଦେବି। କାଲି ରାତିରେ ତୋ ବ୍ଲଗକୁ ଆମେ ଦେଖୁଛୁ।
ତମେ ବର୍ତ୍ତମାନ ଫିଲ୍ ଅପ୍ କରୁଛ? ତମେ ବର୍ତ୍ତମାନ ଫିଲିଂ ଅପ୍ କରୁଛ?
ନା, ଭାବୁଛୁ କୋଉଟା କଲେ ଭଲ ଦେଖାଯିବ।
ଖାଲି।
ହେଲେ ତୋ ମାମା ହଁ ଥାଉ। ଆପଣ ସେଇଟା ଭରିଲେ ଆଉ ସମିତା।
ଆସିକି ପହଞ୍ଚିଗଲେଣି, ଧୀରେ ଧୀରେ କରିକି ଆସୁଛନ୍ତି ସବୁ ନାନୀମାନେ ଆଉ ଭାଇମାନେ।
ସେ ପୁରା ପଳେଇ ଆସିଲା।
ଆଉ ଏଇଠି ଦିଦି କେତେ ବଢ଼ିଆ ବନଉଛନ୍ତି ଦେଖନ୍ତୁ ଚିତା।
ମୁଁ ଆମ ସାଙ୍ଗରେ ମୋର ପ୍ରଥମ ଦେଖା ହେଇଥିଲା ସେଇ ଯୋଉ ତମେ ସବୁ କରିନଥିଲ ଆମ ଓଡ଼ିଶା।
ହଁ, ରାଇଟ୍, ଆମେ ସେ ଯୋଉ ପାର୍କରେ କରିଥିଲେ ଆମେ।
ହଁ, ତମେ ଏତିକି ଆଳୁ ଇଏ ବରା ପିଆଜି। ଆସ ଆସ, ଖରାଦିନ ସରି ଆସିବ।
Certified teacher.
ନାନୀ ଆମକୁ କହିବେ ଆଜି ରଙ୍ଗ ପୂଜା।
ଇଏ ମୋର ବହୁତ ସୀମିତ ଅଭିଜ୍ଞତା, କାହିଁକିନା ମୁଁ ସେ ବିଶେଷ ସେଥିରେ ମୋର ବିଶାରଦ ନାହିଁ, କିନ୍ତୁ ଏତିକି ମୁଁ ଯାହା ଦେଖୁଛି, ଆମର ଏଇଟା ବୋଧେ କିଛି ବର୍ଷ ହେଲାଣି ଏଠି ପିଲାମାନେ ବହୁତ ରଙ୍ଗ ପୂଜା କର ଅଭ୍ୟାସଟା ଆଦୃତ ହେଇଗଲାଣି ଆମର କମ୍ୟୁନିଟିରେ, ଓଡ଼ିଆ କମ୍ୟୁନିଟିରେ। ଏଠି ବହୁତ ପିଲାମାନେ କମିଟେଡ଼, ମାନେ ଓଡ଼ିଆ ଓଡ଼ିଶୀ ନାଚ ଶିଖୁଛନ୍ତି। ଶିଖିଲା ପରେ ଏମାନେ କ'ଣ ହୁଏ ନା, ତାଙ୍କର ଗୁରୁମାନେ ସେମାନଙ୍କୁ ତାଙ୍କ ନାଚ ଦେଖିକିରି ସେମାନେ କ'ଣ କରନ୍ତି, ସାର୍ଟିଫାଏ କରନ୍ତି whether they are ready for public appearance. ଏଇ ଯେଉଁ ଗୋଟେ ଆମର ଆଜିର ଯେଉଁ ଏଇଠି ହେଉଛି ବର୍ତ୍ତମାନ ପ୍ରସ୍ତୁତି ଫଙ୍କସନ୍ଟି, ଆଜି ଫଙ୍କସନ୍ର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ମାନେ ଓଡ଼ିଶୀ ନାଚ ଶିଖୁଛି ଆମର ସୁଲଗ୍ନା, ଆଉ ସେ ଆଜି ନାଚିବ, ଆଉ ତାର ଗୁରୁ ହେଉଛି ଗାୟତ୍ରୀ, ଗାୟତ୍ରୀ ଯୋଶୀ ତାକୁ ସମୀକ୍ଷା କରିବ। ସେ ସମୀକ୍ଷା କରିବ along with the public audience. ଆଉ ସମସ୍ତେ ଏଠି ସମୀକ୍ଷା କରି କହିବେ ଯେ ସେଇ ଯେଉଁ ଗୁରୁ ଆଉ ଶିଷ୍ୟଙ୍କର ଯେଉଁ ତାଙ୍କର ଅନୁଭୂତି ବିଷୟରେ ଏବଂ ସେ କେତେ ଦୂର ରେଡ଼ି, ପ୍ରସ୍ତୁତ ଭବିଷ୍ୟତ ପାଇଁ। Thank you.
ତ ଗ୍ରାଜୁଏଟ୍ କରିବେ?
ଏଇଟା ଗ୍ରାଜୁଏଟ୍ କରିବେ, ଆଉ ଯେମିତି ଗୋଟେ ପାଠ ପଢ଼ିଲେ
ଯେମିତି PhD ପଢ଼ିଲେ ଡିଫେଣ୍ଡ କରନ୍ତି, ସେମିତି।
କିମ୍ବା ସ୍କୁଲରେ ପାଠ ପଢ଼ିଲେ ବି ତ ଗୋଟେ ପରୀକ୍ଷା ଦେବାକୁ ପଡ଼େ, ଯେଉଁଠି ଗ୍ରାଜୁଏଟ୍ କରି କଲେଜକୁ ଯାଆନ୍ତି। ସେମିତି ଯେଉଁମାନେ ଏତେ ବର୍ଷ ଧରି ଶିଖୁଛନ୍ତି ଓଡ଼ିଶୀ ନାଚ, ସେମାନେ ଆଜି ଗୋଟେ ପବ୍ଲିକଲି ସେମାନେ ଗ୍ରାଜୁଏଟ୍ କରିବେ। ଆଉ କ'ଣ, ଆଉ ତ ଏ ଗ୍ରାଜୁଏସନ୍ ପାଇଁ କୌଣସି ସାର୍ଟିଫିକେଟ୍ ନାହିଁ। ଏଠି ଗୁରୁ ଆଉ ଶିଷ୍ୟ ଏବଂ ଆମର ଯେଉଁମାନେ ଅଛନ୍ତି ପାର୍ଟିସିପାଣ୍ଟ, ସେମାନେ ଦେଖିକି ତାକୁ ସାର୍ଟିଫାଏ କରିବେ। Thank
Okay, thank you. ଦେଖନ୍ତୁ, ଆପଣ ଶୁଣିଲେ ରଙ୍ଗ ପୂଜା କାହିଁକି ହେଉଛି। ଆମେ ତ ଏଠି ନୂଆ ଆସିଛୁ, କିନ୍ତୁ ଆମେ ଜାଣିନଥିଲୁ ଏଇଟା ପୁରା ଆମ ଓଡ଼ିଆ ସୋସାଇଟିରେ ଚାଲି ଆସୁଛି। ଯେଉଁମାନେ ବି ଗ୍ରାଜୁଏଟ୍ କରୁଛନ୍ତି, ତ ଯେମିତି ଆମେ ଥିସିସଟା ଡିଫେଣ୍ଡ କରୁ PhD କଲେ, ତ ସେମିତି ହିଁ ତାଙ୍କ ଗୁରୁ ରହୁଛନ୍ତି, ପ୍ଲସ୍ ବାହାର ଲୋକ ରହୁଛନ୍ତି, ଅନ୍ୟାନ୍ୟ ଲୋକ ସମସ୍ତେ ଦେଖିକି they will say whether she is ready or not for the graduation, for graduating and going towards the next step of life, next step of dance in her career. ତ ସେୟା ଆଉ ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ସବୁ ସଜା ହେଇଛି। ଲୋକମାନେ ସବୁ ଆସିକି ପହଞ୍ଚିଗଲେଣି। ବଢ଼ିଆ ମାହୋଲ ଅଛି, ବହୁତ ଓଡ଼ିଆ ଲୋକ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ତମେମାନେ ଏବେ ଭିତରକୁ ଯିବା ଆଉ ଭିତରେ ଯାଇ ଦେଖିବା କ'ଣ ସବୁ ଆରେଞ୍ଜମେଣ୍ଟ ଅଛି, କ'ଣ କ'ଣ ସବୁ ଚାଲିଛି। ଧୀରେ ଧୀରେ କରି ସବୁ ଗେଷ୍ଟ ଆସୁଛନ୍ତି ଆଉ ଆମେମାନେ ବି ଚାଲିଲୁ ଭିତରକୁ। କେତେ ରେଷ୍ଟ୍ରିକ୍ସନ୍ ତ ଆପଣ ଦେଖିପାରୁଥିବେ। ଯେହେତୁ ପ୍ରୋଗ୍ରାମଟା ଗୋଟେ ହଲ୍ରେ ହେଉଛି, ତ ଆମକୁ କୋଭିଡ଼ ସାର୍ଟିଫିକେଟ୍ ଦେଖିବାକୁ ପଡ଼ୁଛି, ପ୍ଲସ୍ ମାସ୍କ ପିନ୍ଧିବାକୁ ପଡ଼ୁଛି। କୋଭିଡ଼ ରୁଲ୍ ରେଗୁଲେସନ୍ ସବୁ ସେମାନେ ଭଲକିରି ପାଳନ କରୁଛନ୍ତି ତାଙ୍କ ହଲ୍ରେ ଯାହା ସବୁ ଅଛି। ମାନେ ଯେହେତୁ ବହୁତ ଲୋକ ଆସୁଛନ୍ତି, ତ ସେଇଥିପାଇଁ ସେମାନେ ସେଇ ସବୁ କୋଭିଡ଼ ରୁଲ୍ ଅନୁସାରେ ଚାଲୁଛନ୍ତି। ଏଠି ଆମେ ଭିତରକୁ ଆସିଗଲୁ। ଆପଣମାନେ ଦେଖିପାରୁଥିବେ ଏଣ୍ଟ୍ରାନ୍ସରେ କେତେ ବଢ଼ିଆ ସଜା ହେଇଛି, ପୁରା ଆମ ଓଡ଼ିଆ ପଟ୍ଟଚିତ୍ର ଏଇସବୁ, ମାନେ ପୁରା ଥିମ୍। ଯେହେତୁ ଓଡ଼ିଶୀ ଆମ ଓଡ଼ିଆମାନଙ୍କର, ତ ମ୍ୟାକ୍ସିମମ୍ ଗେଷ୍ଟ ବି ଓଡ଼ିଆ ଅଛନ୍ତି। ଆଉ ଦେନ୍ ରହିଗଲା ଆମର ଥିମ୍ ବି ପୁରା ଆମ ପଟ୍ଟଚିତ୍ର, ଆମ ଯେଉଁ ପାଟ ଶାଢ଼ୀ, ସେଇ ସବୁ ଜିନିଷରେ ହିଁ ସଜା ହେଇଛି। ଆମର ସିଲ୍କ ଶାଢ଼ୀ, ଆମର ପାଟ ଶାଢ଼ୀ ଯାହା ସବୁ ଥାଏ, ସେଇ ସବୁଥିରେ ସଜା ହେଇଛି। ଆଉ ରହିଗଲା ସବୁଠୁ ମେନ୍ ଜିନିଷ, ଆପଣ ଦେଖିପାରୁଥିବେ ଆଜି ଯାହାର ଗ୍ରାଜୁଏସନ୍ ଅଛି, ଆଜି ଯିଏ ଓଡ଼ିଶାରେ ଗ୍ରାଜୁଏଟ୍ କରିବାକୁ ଯାଉଛନ୍ତି, ତାଙ୍କର ମେନ୍ ସବୁ ଫଟୋ ରଖାହେଇଛି। ଡିଫରେଣ୍ଟ ଓଡ଼ିଶୀ କଷ୍ଟ୍ୟୁମ୍ରେ ତାଙ୍କର ଡାନ୍ସ ପୋଜ୍ର ଫଟୋ ରଖାହେଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଷ୍ଟେଜ୍ରେ, କିନ୍ତୁ ଆପଣ ଦେଖୁଥିବେ ଷ୍ଟେଜ୍ ପୁରା ଖାଲି ଖାଲି ଅଛି, କାହିଁକି ନା ଏବେ ଷ୍ଟିଲ୍ ପ୍ରିପାରେସନ୍ ଚାଲିଛି ଆଉ ଆମ ହାତରେ ଅଧଘଣ୍ଟେ ଅଛି। ଆଉ ଯେଉଁଟାକି ସମସ୍ତଙ୍କ ଇଣ୍ଟରେଷ୍ଟିଂ ଲାଗେ ଆଉ ମେନ୍ ଇଣ୍ଟରେଷ୍ଟିଂ ପାର୍ଟ ହେଲା ବ୍ୟାକ୍ ଷ୍ଟେଜ୍ ଯାଇକି ଦେଖିବା। ତ ଆମେମାନେ ଟ୍ରାଏ କରିବା ବ୍ୟାକ୍ ଷ୍ଟେଜ୍ ଯାଇକି ଆମେମାନେ ଦେଖିବା କ'ଣ ଚାଲିଛି। ଭାଇ।
ନାଇଁ, ତମ ବ୍ଲଗ ସବୁ ଦେଖୁଥିଲୁ, ସେ ବ୍ଲଗ। ତୁ ଆଗରୁ କୋଉଠି ଥିଲୁ ତୁ?
ଲାଷ୍ଟ ମୋମେଣ୍ଟ ସବୁ ପ୍ରାକ୍ଟିସ୍ କରିକା ସରିଲାଣି, ଏବେ ମେକଅପ୍ ବଗେରା ସବୁ ଚାଲିଛି। ତାହେଲେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମୋଷ୍ଟ ଅୱେଟେଡ୍ ବ୍ୟାକ୍ ଷ୍ଟେଜ୍। ଆଉ ଆମେମାନେ ଦେଖିବା କେମିତି ସମସ୍ତେ ରେଡ଼ି ହେଉଛନ୍ତି, ସୁଲଗ୍ନା କେମିତି ରେଡ଼ି ହେଉଛନ୍ତି, ଆଜି ତାଙ୍କର ସ୍ପେଶାଲ ଡେ ପାଇଁ କ'ଣ କେମିତି ରେଡ଼ି ହେଉଛନ୍ତି। ଆଉ ଏଇଠି ଯିଏ ଅଛନ୍ତି ତାଙ୍କ ପରିଚୟ ଆମକୁ କିଛି ଦେବା ଦରକାର ନାହିଁ। ଇଏ ହେଲେ କୁକୁ ଦାସ ମ୍ୟାମ୍। ଆପଣ ତ ତାଙ୍କୁ ଜାଣିଥିବେ, ଯଦି ଜାଣିନଥିବେ ଆପଣ ଗୁଗଲ୍ ସର୍ଚ୍ଚ କଲେ ବି ପାଇଯିବେ କୁକୁ ଦାସ।
ଗୁରୁ ଗାୟତ୍ରୀ ଯୋଶୀ ଅଛନ୍ତି, ଆମର ଆଜିର ସୁପରଷ୍ଟାର ସୁଲଗ୍ନା ଅଛି, she is getting ready. ଆଉ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ସମସ୍ତେ ରେଡି ହେଉଛନ୍ତି।
ଗୁରୁ ଯୋଶୀ ମ୍ୟାମ୍।
ଗୁରୁ ଗାୟତ୍ରୀ ଯୋଶୀ ଯିଏ ଅଛନ୍ତି ଏଠି, ତାଙ୍କର ଖାସିୟତ ସେ ତାର ରଙ୍ଗ ପୂଜାରେ ସେ ଏଇଠି ଅଛନ୍ତି ଆମର ଗୁରୁ ଗାୟତ୍ରୀ ଯୋଶୀ।
ନମସ୍କାର।
ଏଇଠି ଆମର ନିଶିବନ୍ୟା ଯିଏ ଦଉଛନ୍ତି, ଚନ୍ଦନର ପାଟି କରୁଛନ୍ତି ତାଙ୍କର ମୁହଁରେ।
ଦେଖ ଦେଖ ଯେ ଆମର ଚିତା କରିଛି ଦେଖ।
ଟିକେ ତାର ଗୋଟେ ହଁ, ଟିକେ ଇଏ ପକେଇ ଦିଅ।
ଏଠି ସବୁ ମେକଅପ୍ ଚାଲିଛି, ଓଡ଼ିଶୀ ମେକଅପ୍। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ସେ।
Oh my God. You did it. You did it.
Looks so good.
ଏଇଠି କେତେ ବିଜି ଅଛନ୍ତି ସମସ୍ତେ, ଆପଣ ଦେଖିପାରୁଥିବେ। ସମସ୍ତେ ଷ୍ଟେଜ୍ ପାଇଁ ରେଡ଼ି ହେଉଛନ୍ତି। ଆଉ ଯାହାକୁ ଆପଣ ୟେଲୋ ଶାଢ଼ୀରେ ଦେଖୁଛନ୍ତି, ସେ ତାଙ୍କ ପୋଷ୍ଟର ଆଣିକି ଆସିଲେ। ତ ସେ ତାଙ୍କ ଫ୍ରେଣ୍ଡସ୍, ସେମାନେ ବି ବହୁତ ଏକ୍ସାଇଟେଡ଼ ଥିଲେ। ପ୍ଲସ୍ ମେକଅପ୍ ନେଉଛନ୍ତି ତାଙ୍କ ସିଷ୍ଟର, ମାନେ ସୁଲଗ୍ନାଙ୍କର ସିଷ୍ଟର। ଆଉ ଗୁରୁ ଗାୟତ୍ରୀ ଯୋଶୀଙ୍କୁ ତ ଆପଣ ଦେଖୁଛନ୍ତି, ସେ ବି କେତେ ବିଜି ଅଛନ୍ତି, ପୁରା ନିଜ ଶିଷ୍ୟଙ୍କୁ ପୁରା ସଜାଡ଼ିବାରେ ଲାଗିଛନ୍ତି, ଯେମିତିକି ତାଙ୍କ ସ୍ପେଶାଲ ଡେରେ କେଉଁ ବି ଜିନିଷର କମି ନ ରହିଯାଉ। ପୁରା ତାଙ୍କ ଟପ୍ ଟୁ ବଟମ୍ ପ୍ରତ୍ୟେକଟି ଜିନିଷର ଟେକ୍ କେୟାର କରୁଛନ୍ତି। ତ ଗୁରୁ ଗାୟତ୍ରୀ ଯୋଶୀ ବି ନିଜେ ଜଣେ ସଫ୍ଟୱେର୍ ଇଞ୍ଜିନିୟର। ସିଏ ଏତେ ବଢ଼ିଆ, ମାନେ ତାଙ୍କର ପ୍ରଫେସନ୍ ଆଉ ପ୍ୟାସନ୍କୁ ଏତେ ବଢ଼ିଆ ସେ ମ୍ୟାନେଜ୍ କରନ୍ତି, ସେଇଟା ତ ଦେଖିକି, ମାନେ ଶୁଣିକିରି ଆଉ ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଦେଖିବା କେଉଁ ଯାକେ। ଏବେ ତ ପୁରା ରେଡ଼ି ହେଇଗଲାଣି ବନିକି ସୁଲଗ୍ନା, କି ସୁନ୍ଦର ଦେଖାଯାଉଛନ୍ତି। ଆଗକୁ ଆଗକୁ ଆହୁରି ବି ମାନେ ଏତେ ଏକ୍ସପର୍ଟିଜ୍ ସହିତ ପୁରା ମାନେ ଡ୍ରେସ୍ ଚେଞ୍ଜ ହେଲା ଆଉ ପ୍ରତ୍ୟେକଟି ମେକଅପ୍ର ଟେକ୍ କେୟାର କରାହେଇଥିଲା। ଆପଣ କେବେ ଭାବିପାରିବେନି କି ଆମେ ଓଡ଼ିଶାରେ ଅଛୁ କି ଏତେ ବାହାରେ ଆସିକି ଅଛୁ। ପ୍ରତ୍ୟେକଟି ଜିନିଷର ଖ୍ୟାଲ ରଖାହେଇଥିଲା, କେଉଁଟା କେମିତି କେଉଁଠି ପିନ୍ଧିବ। ଓଡ଼ିଶୀରେ ଯେତେ ଜିନିଷ ଦରକାର, ମାନେ ପ୍ରତ୍ୟେକଟି ଜିନିଷର ଆରେଞ୍ଜମେଣ୍ଟ ଅଛି। ଯେହେତୁ ଏତେ ହାଇ ଲେଭେଲରେ ଶିଖୁଛନ୍ତି, ମାନେ ପୁରା ପ୍ରପରଲି ଶିଖୁଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି ଗୋଟେ ଜିନିଷର, ତ ସେମାନଙ୍କ ପାଖରେ ପ୍ରତ୍ୟେକଟି ଜିନିଷର ଆରେଞ୍ଜମେଣ୍ଟ ତ ରହୁଛି, ଯେଉଁଟାକି ମୁଁ ଆଗରୁ କେବେ ଭାବିନଥିଲି ଲିଟରାଲି ଏମିତି ୟୁଏସ୍ରେ କେବେ ଏମିତି ଓଡ଼ିଶୀ ଏତେ ବଢ଼ିଆ ସେ କରୁଥିବେ, ପ୍ଲସ୍ ସବୁ କିଛି ମିଳିଯାଉଥିବ। ମୁଁ ତ ଏଇ ଟର୍ମସ୍ ଗୁଡ଼ା ଜାଣିନି, ତ କହିପାରୁନି, ଯେଉଁଟା ଘୁଙ୍ଗୁରୁ ଥର ପାଦରେ ଲଗାନ୍ତି, ଅଣ୍ଟାରେ ଯେଉଁଟା ଲଗାନ୍ତି, ପ୍ଲସ୍ ବେକରେ ଆଉ ସେ ଯେଉଁ ମୁକୁଟଟା। ତ ମୋତେ ଖାଲି ଦେଖିବାକୁ ବହୁତ ସୁନ୍ଦର ଲାଗେ। ମୁଁ ଯେହେତୁ ଓଡ଼ିଶୀ କେବେ ଶିଖିନି କି ମାନେ ମୋ ଆସପାସ ମାନେ କେଉଁ ମୋ ଭଉଣୀମାନେ କି କେହି ବି ଓଡ଼ିଶୀ ଶିଖିନାହାନ୍ତି, ତ ମୁଁ ଏ ଟର୍ମସ୍ ଗୁଡ଼ା ଜାଣିନି। କିନ୍ତୁ ବାକି ମୋତେ ବହୁତ ସୁନ୍ଦର ଲାଗେ। ଆଉ ଏଇ ଜିନିଷ ସବୁ ୟୁଏସ୍ରେ ମିଳୁଥିବ ବୋଲି ମୁଁ କେବେ ଭାବିନଥିଲି, ଯେଉଁଟାକି ଆସିକି ମୁଁ ଏଇଠି ଦେଖୁଛି। ଏତେ ପ୍ରପରଲି ସଜାଉଛନ୍ତି ଆଉ ପ୍ରତ୍ୟେକଟି ଜିନିଷର ଖ୍ୟାଲ ରଖୁଛନ୍ତି, ଯେଉଁଟାକି ଆମ ସ୍କୁଲ ଟାଇମ୍ରେ ମୋ ସାଙ୍ଗମାନେ ଯେତେବେଳେ ଡାନ୍ସ କରୁଥିଲେ, ଏମିତି ସବୁ ଜିନିଷ ଖୋଜା ପଡ଼ୁଥିଲା କି ବେକରଟା କୁଆଡ଼େ ଗଲା, ଅଣ୍ଟାରଟା କୁଆଡ଼େ ଗଲା, ମୁଣ୍ଡରଟା କୁଆଡ଼େ ଗଲା। ତ ଏଇଠି ବି ଆସିକି ସେମାନେ ସବୁ ଜିନିଷ ଆରେଞ୍ଜ କରୁଛନ୍ତି।
ଏଇଠି ରହିଲା। ଦେଖୁଛି, ହଁ, ତୋର ଇୟରିଂ ଏଇଠି ଅଛି।
ସବୁବେଳେ ଦେଖିଥାଉ, ମାନେ ଡାଇରେକ୍ଟ କେବେ ଷ୍ଟେଜ୍ରେ ଯାଇକରି ଆଇଦର ଆମେ ଓଡ଼ିଶୀ ଯେଉଁମାନେ ନାଚୁଥାନ୍ତି ତାଙ୍କୁ ଆମେ ଦେଖିଥାଉ ଡାଇରେକ୍ଟ ଷ୍ଟେଜ୍ରେ, ଯେଉଁମାନେ କେତେ ବଢ଼ିଆ ପରଫର୍ମ କରନ୍ତି। କିନ୍ତୁ ଷ୍ଟେଜ୍ ପଛରେ ଏତିକି କଷ୍ଟ ଥାଏ, ଷ୍ଟେଜ୍ ପଛରେ ଏତିକି ଲୋକ ଲାଗିଥାନ୍ତି, ଯେତିକି ବି ମାନେ ସଜା ସଜି ଉପରେ କେତେ ପରିଶ୍ରମ କରୁଛନ୍ତି, କେତେ ଲାଗିଛନ୍ତି ପ୍ରତ୍ୟେକଟି ଜିନିଷ ଯୋଗାଡ଼ କରିବା। ଯେହେତୁ ଆମେ ୟୁଏସ୍ରେ ଅଛୁ, ଏମିତି ନୁହଁ କି ସବୁ ହାତ ପାଖରେ ଅଛି। ପ୍ରତ୍ୟେକଟି ଜିନିଷ ଆମକୁ ଯୋଗାଡ଼ କରିବାକୁ ପଡ଼ିଥାଏ। ଯଦି ବାଇଚାନ୍ସ କିଛି ମାଲ ଫଙ୍କସନ୍ କରିଗଲା, ଆମ ପାଖରେ ବହୁତ ଟାଇମ୍ରେ ଅଲ୍ଟରନେଟିଭ୍ ବି ନଥାଏ। ଆମକୁ ସାଇଜ୍ କରିକି କେମିତି କ'ଣ ମାନେ ସେଇ ଜିନିଷରେ ଆମେ କେମିତି ଚଳେଇବୁ, ମାନେ ସ୍କେରସିଟି ମ୍ୟାନେଜମେଣ୍ଟ ସେଇଟା ବି କରିବାକୁ ପଡ଼ିଥାଏ। ତ ଏମିତି ସବୁ ଜିନିଷରେ ହସ ଖୁସିରେ ଆଉ ଏତେ ପରିଶ୍ରମରେ ଆମର ରେଡ଼ି ହେଇଥାଏ ଜଣେ, ପୁରା ପ୍ରପର୍ ରେଡ଼ି ହେଇଥାଏ ଗୋଟେ ଡାନ୍ସ କରିବାକୁ, ସ୍ପେଶିଆଲି ଓଡ଼ିଶୀ ଯଦି ଆପଣ ନେଇଯିବେ। କାହିଁକିନା ସେଇଟା ଏମିତି ନୁହଁ କି ଆପଣ ଏମିତି ଗଲେ ଆଉ ଷ୍ଟେଜ୍ରେ ଡାନ୍ସ କରିଦେଲେ ଓଡ଼ିଶୀ ହେଇଗଲା। ତା ପାଇଁ ବହୁତ ଦରକାର ଥାଏ ଗେଟଅପ୍। ଗେଟଅପ୍ରେ ଆସିବାକୁ ହେଇଥିଲେ ପୁରା ଟିମ୍ ଲାଗିଥାଏ ତା ପଛରେ। ଆପଣମାନେ ଦେଖିଲେ ସୁଲଗ୍ନା ଆଜି ଯାହାର ଗ୍ରାଜୁଏସନ୍ ଅଛି ଓଡ଼ିଶୀ ନୃତ୍ୟରେ, ଗୁରୁ ଯୋଶୀ ମ୍ୟାଡ଼ାମ୍, ଗୁରୁମା, ତ ତାଙ୍କର ସିଏ ବି ପୁରା ଲାଗି ପଡ଼ିଛନ୍ତି ମେକଅପ୍ ଦେବାରେ, ଗେଟଅପ୍ରେ ଲାଗି ପଡ଼ିଛନ୍ତି। ପ୍ଲସ୍ ତାଙ୍କ ସାଙ୍ଗରେ ବି ପୁରା ଟିମ୍ ରହିଛି। ଆପଣ କୁକୁ ଅପାଙ୍କୁ ତ ଜାଣିଥିବେ, ବହୁତ ୱେଲ୍ ନୋନ୍, ଓସାର ପ୍ରେସିଡେଣ୍ଟ ଥିଲେ, ତ ବହୁତ ୱେଲ୍ ନୋନ୍, ତାଙ୍କୁ ତ ଜାଣିଥିବେ। ତ ସେମାନେ ବି ଥିଲେ, ବହୁତ ଜଣ ଲାଗି ପଡ଼ିଛନ୍ତି କେମିତି ସେ ପ୍ରପରଲି ତାଙ୍କର ଆଜି ଗ୍ରାଜୁଏଟ୍ କରିବେ ସେଇ ଜିନିଷ ପାଇଁ। ତ ଚାଲନ୍ତୁ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି, ଆମେମାନେ ପ୍ରୋଗ୍ରାମ୍ ଦେଖିବା। ପୂର୍ଣ୍ଣ ସାର୍ ଅଲରେଡ଼ି କହିଥିଲେ, ପୂର୍ଣ୍ଣ ସାର୍ କି ପୂର୍ଣ୍ଣ ଭାଇନା ଆପଣ କହିପାରିବେ, ପୂର୍ଣ୍ଣ ଭାଇନା ମୋତେ ଅଲରେଡ଼ି କହିଥିଲେ। ପୂର୍ଣ୍ଣ ଭାଇନା ହେଲେ ସୁଲଗ୍ନା ଯାହାର ଆଜି ଗ୍ରାଜୁଏସନ୍ ତାଙ୍କ ପାପା। ସେ ଅଲରେଡ଼ି ମୋତେ କହିଥିଲେ ଟିକେ ଜଲ୍ଦି ଆସିବ, କଭର୍ କରିବ ବ୍ୟାକ୍ ଷ୍ଟେଜ୍ ସିଙ୍ଗରମାନଙ୍କୁ। ସିଙ୍ଗରମାନେ ଓଡ଼ିଶାରୁ ଆସିଛନ୍ତି, ସିଙ୍ଗର ଆଉ ଇନଷ୍ଟ୍ରୁମେଣ୍ଟ ଯେଉଁମାନେ ଇଏ କରୁଛନ୍ତି, ପ୍ଲେ କରୁଛନ୍ତି, ସେମାନେ ଓଡ଼ିଶାରୁ ଆସିଛନ୍ତି। ତ ମାନେ ପୁରା ଆପଣ ଧରିଦିଅନ୍ତୁ ଓସାରେ ଯେମିତି ଗୋଟେ ମାହୋଲ ଥିଲା, ମୋତେ ପୁରା ଏମିତି ଲାଗୁଛି ଏଇଟା ସେକେଣ୍ଡ ଓସା, ଏମିତି ଟାଇପ୍ର। ଏତେ ଓଡ଼ିଆ ଲୋକ ଅଛନ୍ତି ଆଉ ଗୋଟେ ଅଲଗା ହିଁ ମାହୋଲ ଅଛି। ଯେଉଁଠି ଓଡ଼ିଆ ମାନେ ଗେଟ୍ ଟୁଗେଦର୍ ହେବେ, କଲେକ୍ଟ ହେବେ, ତ ସେଠି ମାହୋଲ ତ ଅଲଗା ହିଁ ରହିବ ନା। ତ ପୁରା ଅଲଗା ମାହୋଲ ଅଛି। ତ ଚାଲନ୍ତୁ ଆମେମାନେ ପ୍ରୋଗ୍ରାମ୍ ଏନ୍ଜୟ କରିବା, ତାପରେ କଥାବାର୍ତ୍ତା ହେବା।
ସୁଲଗ୍ନାଙ୍କ ମମି ନା? ହଁ, ମୁଁ ବାଇଟ୍ ଅଲରେଡ଼ି ନେଇସାରିଲିଣି।
ଓ, ତାର ନେଇ ସାରିଲଣି?
ହଁ, ଆଉ ଟିକେ ମେକଅପ୍ ପୁରା।
ତୁ କଣ କହୁଥିଲୁ, ସକ୍ସ କଣ ପାଇଁ ତୋର ଦରକାର? ତ ତା ସହିତ ଏଇଟା ଲଗେଇବାର ମାନେ କିଛି ନାହିଁ ତ।
ଏଠି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି, ଏକ୍ଜାକ୍ଟ 3:30ରେ ଷ୍ଟାର୍ଟ ହେଇଗଲା ପ୍ରୋଗ୍ରାମ୍। ତ ପ୍ରୋଗ୍ରାମ୍ ଦେଖନ୍ତୁ, ଷ୍ଟାର୍ଟିଂରେ ଗୋଟେ ପ୍ରେଜେଣ୍ଟେସନ୍ ବନେଇଥିଲେ, କେତେ ସୁନ୍ଦର ବନେଇଛନ୍ତି। ସେଇଟା ଥିଲା ସୁଲଗ୍ନାଙ୍କର ଇନଭିଟେସନ୍ ଆଉ ଯାହା ଯାହା ମାନେ ତାଙ୍କର ପ୍ରୋଗ୍ରାମ୍ ରହିଛି, ତାର ଲିଷ୍ଟ ରହିଛି ୟା ଦେହରେ। ଦେନ୍ ରହିଗଲା ସେ କେମିତି ପ୍ରାକ୍ଟିସ୍ କରୁଥିଲେ, କ'ଣ କରୁଥିଲେ, ତାଙ୍କ ଷ୍ଟାର୍ଟିଂରୁ ଗୋଟେ ଜର୍ଣ୍ଣି ଦେଖେଇଲା। ଆଉ ଏଇଠି ଦେଖନ୍ତୁ, ସୁଲଗ୍ନା କେତେ ସୁନ୍ଦର ଦେଖାଯାଉଛନ୍ତି।
Been with and guided us our entire life. She's a Rangapuja veteran who has helped with many, many more since her Rangapuja back in 2012.
ଆପଣମାନେ ଯେମିତିକି ଜାଣିଛନ୍ତି, ଏଇଟା ଗୋଟେ ଫ୍ୟାମିଲି ଆଫେୟାର୍ ଆଉ ମାନେ ସମସ୍ତ ପୁରା ସବୁ ଫ୍ୟାମିଲି ମେମ୍ବରଙ୍କ ପାଇଁ ଗୋଟେ ବହୁତ ଗର୍ବର ଜିନିଷ, ତାଙ୍କ ଝିଅ ଆଜି ଏତେ ବଡ଼ କାମ କରିବାକୁ ଯାଉଛନ୍ତି। ତ ଇଏ ଆପଣ ଯାହାକୁ ଦେଖୁଛନ୍ତି ଷ୍ଟେଜ୍ ଉପରେ, ସେ ହେଲେ ତାଙ୍କ ଭାଇ। ତ ସେ କହୁଛନ୍ତି ତାଙ୍କ ଜର୍ଣ୍ଣି ଆଉ ତାଙ୍କ ଏକ୍ସପିରିଏନ୍ସ ଭିତରେ ସୁଲଗ୍ନାଙ୍କ ଡାନ୍ସକୁ ନେଇକି ତାଙ୍କର କ'ଣ କ'ଣ ଏକ୍ସପିରିଏନ୍ସ ଥିଲା, ସେଇ ବିଷୟରେ ଟିକେ ଟିକେ ଏକ୍ସପ୍ଲେନ୍ କରୁଛନ୍ତି।
Morning, everybody. Namaskar. How is everybody doing this morning? Good?
Namaskar. Good afternoon, ladies and gentlemen. As Manoj Uncle just mentioned, my name is Sanuja Das. It's our pleasure to welcome you to Sulagna's Rangapuja. I'd also like to take a second to acknowledge and welcome all the gurus that are in the audience, unparalleled. You all and we get to see 3 hours of dance while the dancer reflects on a physical and emotional journey that consisted of hours of practice, laughter, sweat, tears, joint pain, and breakthroughs that ultimately leads us to this stage. I'm so immensely proud of Barsa and know you will all be as well with all of her magnificent performances today.
Well, I have been knowing Barsa or Sulu for all her life, and her parents, of course, before her birth.
Swapneshwar Chakrabarti on sitar, Nunjyoti Simadre on flute and shehnai, Guru Buddhanath Swain on mardal, Dilip Acharya on vocals, Guru Sanjeev Bhattacharya on dhol, and Guru Gayatri Joshi on manjira.
ଏଠି ଆପଣ ଦେଖିପାରୁଥିବେ, welcome କରାହେଲା ରେସ୍ପେକ୍ଟେଡ୍ ମ୍ୟୁଜିକାଲ ଟିମ୍କୁ, ଯେଉଁମାନେ କି ସୁଲଗ୍ନାଙ୍କର ଯେଉଁ ଡାନ୍ସ ପରଫର୍ମାନ୍ସ ରହିବ ତା ଦେହରେ ଇନଷ୍ଟ୍ରୁମେଣ୍ଟ ଆଉ ମ୍ୟୁଜିକ୍ ପ୍ଲେ କରିବେ, ମ୍ୟୁଜିକ୍ ଗାଇବେ ପ୍ଲସ୍ ବଜେଇବେ। ତ ବହୁତ ଜଣ ଆସିଛନ୍ତି ଓଡ଼ିଶାରୁ, ମାନେ ଆପଣ ଯେତିକି ଗୁରୁମାନଙ୍କୁ ଦେଖିଲେ, ଗୁରୁମାନଙ୍କର ଗୋଟେ ଟିମ୍ ଆସିଛି ଓଡ଼ିଶାରୁ, ଯେଉଁଟାକି ନିଶ୍ଚିନ୍ତ ଗୋଟେ ବହୁତ ବଡ଼ ଜିନିଷ। ସେମାନେ ଓଡ଼ିଶାରୁ ଆସିକି ଆମକୁ ଏଠି ସହଯୋଗ କରିପାରିଛନ୍ତି, ଓଡ଼ିଶାରୁ ଆସିଛନ୍ତି ସୁଲଗ୍ନାଙ୍କର ଗ୍ରାଜୁଏସନ୍ ପାଇଁ। ନିଶ୍ଚିନ୍ତ ଏଇଟା ଗୋଟେ ବଡ଼ ଜିନିଷ। ମୋତେ ଶୁଣିକି ଏତେ ଖୁସି ଲାଗିଲା। ତ ଆମେମାନେ ଆଗକୁ ଆଗକୁ ବି ତାଙ୍କ ପରଫର୍ମାନ୍ସ ଦେଖିବା, ଗୁରୁମାନଙ୍କ ପରଫର୍ମାନ୍ସ ଦେଖିବା। ମାନେ ମେନଲି ହେଲା ସୁଲଗ୍ନାଙ୍କର ପରଫର୍ମାନ୍ସ ପାଇଁ ଆମେ ୱେଟ୍ କରୁଛୁ, କିନ୍ତୁ ଗୁରୁମାନେ ବି ଆମକୁ ଦେଖେଇବେ ତାଙ୍କର କଳା, ମାନେ ତାଙ୍କର ଇନଷ୍ଟ୍ରୁମେଣ୍ଟ କେମିତି ବଜାଉଛନ୍ତି, ପ୍ଲସ୍ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ, ପ୍ଲସ୍ ଗୀତ ଗାଇକି ବି ଶୁଣେଇବେ। ତ ଚାଲନ୍ତୁ, ପୁରା ପ୍ରୋଗ୍ରାମଟା ଆମେ ଏନ୍ଜୟ କରିବା। ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲାଣି।
Thank you very much. Without blessings from Lord Jagannath, nothing can start. So let's continue.
ଆପଣମାନେ ଦେଖୁଥିବେ, ଷ୍ଟେଜ୍ ଉପରକୁ ଆସିଯାଇଛନ୍ତି ସୁଲଗ୍ନା ଆଉ ତାଙ୍କ ସାଙ୍ଗରେ ରହିଛନ୍ତି ଗୁରୁ ଗାୟତ୍ରୀ ଯୋଶୀ। ସେମାନେ ଦୁଇ ଜଣ ଫାଷ୍ଟ ଆସିଲେ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ, ତାପରେ ଷ୍ଟାର୍ଟ ହେବ ଓଡ଼ିଶୀ। ଏଇ ଯେଉଁ ପାର୍ଟଟା ଥିଲା ନା, ବହୁତ ଅଧିକା ଇମୋସନାଲ୍ ଥିଲା, କାହିଁକିନା ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିବ। ସେଇଟା ହେଲା, ଆମେ ସବୁବେଳେ ଦେଖିଥାଉ, ସବୁବେଳେ ଶିଷ୍ୟ ଗୁରୁଙ୍କର ପାଦ ତଳେ ଥାନ୍ତି, ସବୁବେଳେ ଶିଷ୍ୟ ଗୁରୁଙ୍କର ପାଦ ଛୁଇଁଥାନ୍ତି, ତାଙ୍କଠୁ ଆଶୀର୍ବାଦ ନେଇଥାନ୍ତି। କିନ୍ତୁ ଆଜି ଗୋଟେ ଏମିତିଆ ଟାଇମ୍ ଯେଉଁଦିନ କି ଶିଷ୍ୟ ନିଜ ପାଦ ଗୁରୁଙ୍କ ଉପରେ ରଖିକି ତାଙ୍କୁ ଦେଖେଇଛନ୍ତି ଆଉ ଗୁରୁ ତାଙ୍କର ପାଦରେ ଘୁଙ୍ଗୁର ବାନ୍ଧି ଦେଉଛନ୍ତି। ମାନେ ସେଇଟା ଏଣ୍ଡେଡ଼ ବହୁତ ମାନେ ଟଚି ମୋମେଣ୍ଟ ଥିଲା, ବହୁତ ଇମୋସନାଲ୍ ଲାଗିଲା, ବହୁତ ବଢ଼ିଆ, ମାନେ ଅଲଗା ଟାଇପ୍ର ଫିଲିଂ ଥିଲା। ଆପଣମାନେ ବି ଦେଖନ୍ତୁ, ଆପଣ କେମିତି ଲାଗୁଛି ଆପଣ ମୋତେ କମେଣ୍ଟସରେ କହିବେ। ମୋ ମନେ ଥିବ, ଯେମିତି ହିଁ ମୁଁ ଓଷା ପ୍ରୋଗ୍ରାମ୍ ଯେଉଁଦିନ ମୁଁ ବ୍ଲଗ୍ ପକାଇଥିଲି, ଓଷା ପ୍ରୋଗ୍ରାମର ଭିଡ଼ିଓ କଭରେଜ୍ କରିଥିଲି, ସେଇଦିନ ବି ମୁଁ ଆପଣଙ୍କୁ ବ୍ଲଗ୍ରେ କହିଥିଲି ଏଣ୍ଡ ବେଳକୁ କି ମୋତେ ବିଲକୁଲ ବି ବ୍ଲଗ୍ଟା ଆଜି ରଖିବାକୁ ଇଚ୍ଛା ହେଉନି, ମୋତେ ଏମିତି ଇଚ୍ଛା ହେଉଛି ମୁଁ କଣ୍ଟିନ୍ୟୁ କରି ଚାଲିଥାଏ। But at the end of the day, ମାନେ ଆମକୁ ଆଫ୍ଟର 20 ମିନିଟ୍ସର ଭିଡ଼ିଓ ପରେ ଆମକୁ ଷ୍ଟପ୍ କରିବାକୁ ପଡ଼ିଥାଏ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲେ ବି ସମସ୍ତେ ପ୍ରପରଲି ଦେଖିପାରିବେନି, ବହୁତ ଟାଇମ୍ ନଥାଏ ସମସ୍ତଙ୍କ ପାଖରେ, ଅଡ଼ିଏନ୍ସ ପାଖରେ, ତ ସେମାନେ ଛୋଟ ଭିଡ଼ିଓ ହିଁ ପସନ୍ଦ କରନ୍ତି। ତ 20 ମିନିଟ୍ସ ଠୁ ବେଶୀ ହେଇଗଲେ ବି ଦେଖିପାରିବେନି। ତ ସେଇଥିପାଇଁ ମୋତେ କେଉଁ ଗୋଟେ ପଏଣ୍ଟରେ ଷ୍ଟପ୍ କରିବାକୁ ପଡ଼ିଥାଏ। ଆଉ ଆଜି ଏକ୍ଜାକ୍ଟଲି ସେମ୍ ସିଚୁଏସନ୍, ମୋତେ ବିଲକୁଲ ବି ଭିଡ଼ିଓ ରଖିବାକୁ ଇଚ୍ଛା ହେଉନି। ଏତେ ସୁନ୍ଦର ଲାଗୁଛି ଏଡ଼ିଟିଂ କଲାବେଳେ, ଗୋଟେ ଗୋଟେ ପାର୍ଟ ଏତେ ବଢ଼ିଆ ଲାଗୁଛି, ମୋତେ ବିଲକୁଲ ମାନେ ଷ୍ଟପ୍ କରିବାକୁ ଭିଡ଼ିଓ ଇଚ୍ଛା ହେଉନି। କିନ୍ତୁ ଆଜି ଆମକୁ ବିଦାୟ ନେବାକୁ ପଡ଼ିବ। କାଲି ପୁରା ରେଷ୍ଟ ଅଫ୍ the blog ସହିତ ଆସିବା, ରେଷ୍ଟ ଅଫ୍ the video ସହିତ ଆସିବା। ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଅଛି, ବିଲକୁଲ ବି ମିସ୍ କରନ୍ତୁନି। ଖାଇବା ପିଇବା, ମଜା ମସ୍ତି ସବୁ କିଛି ଆସିବ ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖିଦେବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.